ପୁରୀ ସମୁଦ୍ର ଉପକୂଳରେ ସାର୍କର ମୃତଦେହ ଉଦ୍ଧାର। ସମୁଦ୍ରକୂଳ ଲାଇଟ୍ ହାଉସ୍ ନିକଟରେ 15 ଫୁଟ ଲମ୍ବର ଏକ ସାର୍କ ମରି ପଡ଼ିଥିବାର ଦେଖିବା ପାଇଁ ମିଳିଛି। ବଳିଆପଣ୍ଡା ଥାନା ପୋଲିସ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାର୍କ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମୃତ ସାର୍କକୁ ଦେଖିବା ପାଇଁ ବହୁ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ପୁରୀ ସମୁଦ୍ର କୂଳରେ ଏକ ବିରାଟ ସାର୍କ ମରିପଡ଼ିଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଲାଇଟ୍ ହାଉସ୍ ନିକଟରେ ମରିପଡ଼ିଛି ସାର୍କଟି। 15 ଫୁଟ ଲମ୍ବର ଏ ସାର୍କକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସୁକତା ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ତ ପୂର୍ବରୁ ଅନେକ ସମୟରେ ମୃତ ତିମି ଆସି ସମୁଦ୍ର ଉପକୂଳରେ ଲାଗିବାର ଚିତ୍ର ଆମେ ଦେଖିଛେ, କିନ୍ତୁ ଏବେ ସାର୍କକୁ ଦେଖିବା ପାଇଁ କେତେ ଭିଡ଼ ରହିଛି ଏବଂ ସାର୍କର ବୟସ କେତେ ହେବ, କେଉଁ କାରଣରୁ ତାର ମୃତ୍ୟୁ ହୋଇଛି, ତ ଏ ସମ୍ପର୍କରେ ସମୁଦ୍ର ବିଜ୍ଞାନୀ କିଛି ପ୍ରତିକ୍ରିୟା ଦେଲେଣି କି?
ନିଶ୍ଚିତ ପକ୍ଷେ ସଂଗ୍ରାମ, କହି ରଖିବା, ଯେହେତୁ ପୁରୀ ବେଳାଭୂମି ବିସ୍ତୀର୍ଣ୍ଣ ବେଳାଭୂମିରେ ଆମେ ଯଦି ପୂର୍ବରୁ ଯଦି ଲକ୍ଷ୍ୟ କରିଥିଲେ, ପୂର୍ବରୁ ପ୍ରାୟତଃ ତିମି ଦେଖିଥିଲେ, ପ୍ରାୟତଃ 30 ଫୁଟରୁ ଉଚ୍ଚତାର ତିମି ମଧ୍ୟ ଦେଖିଥିଲେ ଏବଂ ଆଜି ଯାହା ଲାଗିଛି ତାକୁ ସାର୍କ ବୋଲି ବନ ବିଭାଗରେ ସ୍ପଷ୍ଟୀକରଣ କରାଯାଏ। ପ୍ରଥମତଃ ତିମି ବୋଲି କୁହାଯାଉଥିଲା, ତାପରେ ପରେ ବନ ବିଭାଗ ପକ୍ଷରୁ ସାର୍କ ବୋଲି କୁହାଯାଏ। ଏବଂ ପ୍ରଥମ ଥର ପାଇଁ ପୁରୀ ବେଳାଭୂମିରେ ସାର୍କ ମାଛ ଦେଖିବା ପାଇଁ ଭିଡ଼ ଲମିଛି। ଯେହେତୁ ପୂଜା ଛୁଟି କଟେଇବା ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ପୁରୀ ଆସୁଛନ୍ତି, ସେଥିମଧ୍ୟରେ ସାର୍କ, ମଲା ସାର୍କର ତିମି ମାଛ ଦେଖିବା ପାଇଁ ମଧ୍ୟ ସେଇ ସ୍ଥାନରେ ଭିଡ଼ ଲମିଛି। ଏବଂ ଯାହା ରହିଛି ପୁରୀ ବେଳାଭୂମିର ଯୋଉ ଲାଇଟ୍ ହାଉସ୍ ରହିଛି, ଲାଇଟ୍ ହାଉସ୍ ସମ୍ମୁଖ ବେଳାଭୂମିରେ ଏଇ ସାର୍କ ମାଛଟି ପଡି ରହିଛି ଏବଂ ଜଙ୍ଗଲ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତାକୁ ତଦନ୍ତ କରାଯାଉଛି। ସବୁଠାରୁ ବଡ କଥା ହେଲା, ଆମେ ଯଦି ଗୋଟାଏ ବର୍ଷର ଯଦି ଦେଖିବା, ଗୋଟାଏ ବର୍ଷ ଭିତରେ ପ୍ରାୟତଃ ତିନୋରୁ ଚାରୋଟି ତିମି ମାଛ ମରିଛି ଏବଂ ତାପରେ ଆଜି ସାର୍କ ମାଛ। ଏବଂ ବୈଜ୍ଞାନିକ ମଧ୍ୟରେ ଏକ ଇଏ ଲାଗିଯାଇଛି, କାହିଁକି ପୁରୀ ବେଳାଭୂମିରେ ଏଭଳି ଭାବରେ ଘଟଣା ଘଟୁଛି, କଣ ରହିଛି ଏବଂ କାହିଁକି କାରଣ ରହିଛି, ତାର ମଧ୍ୟ ତଦନ୍ତ କରାଯିବ ବୋଲି ଆମେ ଯାହା ରେଞ୍ଜର ଅଫିସରଙ୍କ ସହିତ ଆଲୋଚନା କରୁଛୁ।
ତ ସମୁଦ୍ର ପାଣି ପ୍ରଦୂଷିତ ହେଉଛି, ଜଳଚର ଜୀବ ଅସୁବିଧାରେ ପଡୁଛନ୍ତି ବୋଲି ଆଲୋଚନା ବର୍ତ୍ତମାନ ସମୟରେ ଜୋରରେ ଚାଲିଛି କି?
ହଁ, ନିଶ୍ଚିତ ଭାବେ ସେଇଟା ଗୋଟେ ପ୍ରସଙ୍ଗ ହେଇପାରେ। ଅନ୍ୟପଟେ କହିବା, ଯେହେତୁ ମାଛ ମାରିବା ପାଇଁ ବଡ ବଡ ଟ୍ରଲର ପୁରୀ ବେଳାଭୂମିରେ ଜମା ହେଇଛି ଏବଂ ଟ୍ରଲର ମାଡ଼ରେ ଏଭଳି ଭାବରେ ହେଇଥାଇପାରେ ବୋଲି କୁହାଯାଉଛି। ଅନ୍ୟପଟେ କହିବା, ଯୋଉ ପାଣିପାଗର ପରିବର୍ତ୍ତନ ହେଇଛି, ପାଣିପାଗର ପରିବର୍ତ୍ତନ ପାଇଁ ମଧ୍ୟ ଏଭଳି ଘଟିଯାଏ ବୋଲି ଯାହା କୁହାଯାଉଛି। ଏବଂ ଘଟଣାର ତଦନ୍ତ ପାଇଁ ପଠାଯାଇଛି, ଲାବୋରେଟୋରୀକୁ ପଠାଯାଇଛି। ସେଇ ସାର୍କ ମାଛର କିଛି ଅଂଶ ଲାବୋରେଟୋରୀକୁ ବନ ବିଭାଗ ପକ୍ଷରୁ ପଠାଯାଇଛି, ତାପରେ ସ୍ପଷ୍ଟୀକରଣ କରାଯିବ। ବର୍ତ୍ତମାନ ଯାହା ରହିଛି ସରକାରୀ ସ୍ତର ତାକୁ ସବୁକୁ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ପରେ ହିଁ ନିଶ୍ଚୟ ସ୍ପଷ୍ଟୀକରଣ ହେବ ଯେ ପ୍ରଥମ ଥର ପାଇଁ ସାର୍କ ମାଛ ବେଳାଭୂମିରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ପର୍ଯ୍ୟଟକ ମାନେ ମଧ୍ୟ ଭିଡି ହୋଇଛି ସାର୍କ ମାଛ ଦେଖିବା ପାଇଁ।
ତ ଏବେ ସୀମାଞ୍ଚଳ, ଏବେ ଯେହେତୁ ସାର୍କର ମୃତଦେହଟି ଲାଗିଛି, ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଉତ୍ସୁକତା ପ୍ରକାଶ ପାଉଛି, ପର୍ଯ୍ୟଟକଙ୍କର ଭିଡ଼ ରହୁଛି, କିନ୍ତୁ କିଛି ସମୟ ଭିତରେ ବା ଦିନେ ଦୁଇ ଦିନ ଭିତରେ ଏଠି ନଷ୍ଟ ହେଇଯିବ, ପଚିଯିବ, ଦୁର୍ଗନ୍ଧ ଆସିବ, ପୂତିଗନ୍ଧମୟ ପରିବେଶ ସୃଷ୍ଟି ହେବ, ତେଣୁ ତାକୁ ଡିସ୍ପୋଜ କରିବା ପାଇଁ ମଧ୍ୟ କ'ଣ ଉଦ୍ୟମ କରାଯାଉଛି କି ନାହିଁ?
ହଁ, ନିଶ୍ଚିତ। ଆମେ ଯାହା ରେଞ୍ଜର ସାର୍ଙ୍କ ସହିତ କଥା ହଉଥିଲେ, ସେ କହିବା କଥା ହେଲା ଯୋଉ ସବୁକୁ ବ୍ୟବଚ୍ଛେଦ କରାଯିବ, ସବୁ ବ୍ୟବଚ୍ଛେଦ କରି ତାକୁ ପୋତାଯିବ, ନିର୍ଦ୍ଦିଷ୍ଟ ଏକ ଜାଗା ତାକୁ ପୋତାଯିବ ଏବଂ ଯୋଉ ଜାଗାରେ ପୋତାଯିବ ଆଉ ତାକୁ ଲୁଣ ଦିଆଯିବ ଏବଂ ବିଭିନ୍ନ ତାଙ୍କର ଯାହା କେମିକାଲ ଦିଆଯିବ, କେମିକାଲ ଦିଆଯିବ, ତାକୁ ପୋତାଯିବ। ଏବଂ ପ୍ରଥମ ଥର ପାଇଁ ବର୍ତ୍ତମାନ ଲାବୋରେଟୋରୀକୁ ପଠାଯାଇଛି ଏବଂ ତାର ବ୍ୟବସ୍ଥା କରାଯାଉଛି, ତାକୁ ଶବ ବ୍ୟବଚ୍ଛେଦ କରାଯିବ, ସେ ସାର୍କ ମାଛ ନିଆଯିବ, ତାକୁ ଶବ ବ୍ୟବଚ୍ଛେଦ କରି ତାକୁ ପୋତାଯିବା ପାଇଁ କୁହାଯାଇଛି। କିନ୍ତୁ ସବୁଠାରୁ ବଡ କଥା, ସେ ଜଙ୍ଗଲ ବିଭାଗ କହିବା କଥା, ପ୍ରଥମ ଥର ପାଇଁ ପୁରୀ ବେଳାଭୂମିରେ ସାର୍କ ମାଛ ଲାଗିବା ଏକ ବଡ ଧରଣର ଆଶ୍ଚର୍ଯ୍ୟର କଥା ବୋଲି ସେମାନେ ମଧ୍ୟ କହିବା କଥା।
ଓକେ ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ସଂଗ୍ରାମ।